ଯୁକ୍ତି କଲେ, ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କ ସମ୍ମୁଖକୁ ଆସିବାର ଅଭିପ୍ରାୟ ଏତିକି ଯେ ଆପଣଙ୍କଠି ପାପ ଲାଗିଛି, ପ୍ରାୟଶ୍ଚିତ କରିବାର ବାଟ ବି ମୁଁ ଆଣିକି ଆସିଛି, ହେଲେ ବାଟଟି ଆପଣଙ୍କୁ କରିବାକୁ ପଡ଼ିବ।
ହଁ, ବାବା ବାବା, ଆଜ୍ଞା, କରିବାକୁ ପଡ଼ିବ।
କଣ କଣ କଣ? ଭଗବାନଙ୍କୁ ଯେତେବେଳେ ଚାରିଟା ଲକ୍ଷଣ କଥା କହିଲେ, ଜଣେ ନାରୀ ହେଇଥିବ, ତା ପାଖରେ ଚାରିଟା ଲକ୍ଷଣ
ହଁ,
ଥିବ।
ଥିବ ଥିବ, ଗୋଟିଏ ନାରୀ ତା ପାଖରେ ଚାରି ଜିନିଷ ଥିବ,
ଖାଲି ପାଣି ପକେଇଦେଲେ ସେ ଚକର ଚକର। ତା ପାଖରେ ଭଗବାନ ଚିନ୍ତା କଲେ, ଭଗବାନ କହିଲେ ନାରୀ ମିଳିବେନି କି?
ଚାରିଟା ଯାକ ଲକ୍ଷଣ ଥିବ ଚାରିଟା। କଣ ଚିନ୍ତା କଲେ? ନାରୀ ମିଳିବେ ଅନେକ,
ନାରଦ, ନାରୀ ବହୁତ ମିଳିବେ।
16 ସହସ୍ର କୋଟି।
ଆରେ ଇଏ ଚାରି ଗୁଣ ଥିବା ନାରୀ କେଉଁଠୁ ଆସିବ?
ଥରେ ପରୀକ୍ଷା କରିବା ପାଇଁ କହିଲି ଯେ ମତେ ଜ୍ୱର ହେଇଛି,
ହଁ,
ପାଦ ଧୂଳି ଟିକେ ପାଇଲେ ମୋ ଜ୍ୱର ଭଲ ହବ।
ବାବା ବାବା,
ଆଠଟା ନାରୀ ପାଖରେ ଥିଲେ, ଗୋଡ଼କୁ ସବୁ ଲୁଗା ଭିତରେ ପୂରେଇକି ରଖ।
ଆଜ୍ଞା, ଅଷ୍ଟପାଟ ରାଣୀ।
କହିଲେ ପାଦ ଧୂଳି ଦବୁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ହଁ, ସ୍ୱାମୀ ସେବା ନାରୀ ଧର୍ମ।
ଖାଲି ସ୍ୱାମୀ ପଦେ ଭକ୍ତି। କହିଲେ ପାଦ ଧୂଳି ଦେଇ ହବନି, ବରଂ ଡେଙ୍ଗୁରେ ଭଗବାନ ମଲେ ମରୁ,
ନା ନା, ମରୁ କିନ୍ତୁ ପାଦ ଧୋଇ ଦେଇ ହବନି ପାଦ।
ପାଦ ଧୂଳି ଦବୁନି। ଏଇଟା
ଆମେ ନର୍କ ଯନ୍ତ୍ରଣା ଭୋଗିବୁ ନାହିଁ।
ନା ନା,
ଆଜି ବି ଲୋକ ବଞ୍ଚିଛନ୍ତି, ସ୍ୱାମୀର ଦୀର୍ଘାୟୁ ପାଇଁ ଗୋଟା ଗୋଟା କିଡନୀ ବି ଦାନ କରୁଛନ୍ତି ନାରୀ।
ଆଜ୍ଞା
ଗୋଟାଏ କିଡନୀ ଦେଲେ ସ୍ୱାମୀ ସେପଟେ ଯେତିକି ଦିନ ବଞ୍ଚିବ, ମୁଁ ବି ସେତିକି ଦିନ ବଞ୍ଚିବି। ହଁ କି ନାଇଁ ସାର୍?
ଆଜ୍ଞା ଆଜ୍ଞା,
ଦେଖନ୍ତୁ, ପୁରାଣରେ ପ୍ରଭୁଙ୍କ ନାରୀ ହେଲେ ବୋଲି କଣ ସିଏ ଆମକୁ ଅଲଗା ନା?
ଏ
କହିଲେ ନାରୀ ମିଳିବେ, ହେଲେ ଏମାନଙ୍କ ଭିତରେ ସତୀ କିଏ?
ହଁ, ସତୀ କିଏ?
ପଦଟିକୁ ପଢୁଛି, ଆପଣମାନଙ୍କର ସେଇ ଅଭିଳଷିତ ପଦ,
ଆଜ୍ଞା, ପଦ।
ତପସ୍ୱିନୀ କାବ୍ୟ, ଗଙ୍ଗାଧର ମେହେର।
ଆଜ୍ଞା ଆଜ୍ଞା, ଗଙ୍ଗାଧର ମେହେର।
ମଙ୍ଗଳେ ଅଇଲା ଉଷା, ବହୁ ସ୍ୱର ଅଛି, ହେଲେ ଚୋଖିର ଯାହା ପ୍ରାଚୀନ ସ୍ୱର, ମୂଳ ସ୍ୱର।
ଆଜ୍ଞା,
ମଙ୍ଗଳେ ଅଇଲା ଉଷା ବିକଚରା ଶିବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ। ଆହା ଜାନକୀ ଦର୍ଶନ ତୃଷା ହୃଦୟେ। ଆହା କର ପଲ୍ଲବେ ନିହାର ମୁକୁତା ଧରି ଉପହାର ସତୀଙ୍କ ବାସ। ମୁଁ ଯାଇନଥାନ୍ତି ସେ ପଦକୁ, ଶବ୍ଦ ଗୁଡାକ ଗଙ୍ଗାଧର ମେହେର ରଖିଛି। ସତୀ କିଏ? ଛୋଟିଆ କଥା ନୁହଁ ସାର୍। ଆମେମାନେ କାବ୍ୟ କବିତାକୁ ନେଇ ଯୁକ୍ତି କଲେ ହୁଏତ ଜ୍ଞାନୀ ହେଇପାରିବା, କିନ୍ତୁ ଭାବୁକ ହେଇପାରିବା। ଆମକୁ ଭାବ ଆହରଣ କରିବାକୁ ପଡ଼ିବ।
ଏ
ରହ, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାଧିକା। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣ ଯେତିକି ଆଜି ଏ ପାଲାକୁ ଶ୍ରବଣ କରୁଛନ୍ତି ସାରେ, ସତୀ ଗୋଟିଏ ଶବ୍ଦ, ସୀତା ଗୋଟିଏ ଶବ୍ଦ, ଦିଟି ଯାକ ଦୁଇଟି ଅକ୍ଷର।
ହଁ ହଁ,
ଗୋଟେ ଆଶ୍ରମରେ ସଖୀମାନଙ୍କ ଗହଣରେ ହୁଏତ ବର୍ଜିତା ସୀତା ବସିଛନ୍ତି।
ଏ
ଏ ସଖୀ, ସଖୀ
ହଁ, କଣ ହେଲା?
ଆଲୋ, ବଞ୍ଚିଥିଲା ବେଳେ ମୋ ପ୍ରଭୁକୁ ତ ନିଜର କରିପାରିଲିନି, ମଲା ପରେ ମତେ ଟିକେ ପ୍ରଭୁର କାମରେ ଲଗେଇ।
ହଁ ହଁ ହଁ, ପ୍ରଭୁର କାମରେ ଲଗେଇଦେବି।
ହୁଁ।
କେମିତି?
ତପସ୍ୱିନୀର କେଡ଼େ ସୁନ୍ଦର ପଦ।
ପଦ।
ସେଥିରେ ହୁଏତ କାବ୍ୟିକ ଛଟା ଥାଇପାରେ ମଙ୍ଗଳେ ଅଇଲା ଉଷାରେ, କିମ୍ବା ମୁନି ମୁଖ ବେଦ ସନରେ, କିମ୍ବା ପତିବ୍ରତା ସଙ୍ଗ ଲାଗି ପବିତ୍ର ହେବାର ଲାଗି ବ୍ରତତି ବାସ ବିରାଜି ପ୍ରସୂନ ମାନ, ଇଏ ସବୁ ପଦରେ ସାହିତ୍ୟ ଆଲୋଚନା ହେଇପାରେ, ଭାବ ଆଲୋଚନା ହେଇପାରିବ।
ହଁ। ହଁ। ଏ। ହଁ। ନା ନା ନା।
କେଡ଼େ ସୁନ୍ଦର ପଦ ଗଙ୍ଗାଧର ମେହେର କହିଲେ।
ମେହେର କଣ କହିଲି?
ସତୀ କହୁଛନ୍ତି, କହିଲେ ସଖୀ, କହିଲେ ଜୀବନେ ନ ପାରିଲେ ଇଏ ମୋତେ ମୋର, ଆରେ ଜୀବନେ ନ ପାରିଲେ ମୋତେ ମୋର, ଆରେ ସେବିକା କରିଦେବ ପ୍ରଭୁ ଚରଣେ ହୋ।
ଏ।
ଏଇ କଥା ଟିକେ ବ୍ୟାଖ୍ୟା କରୁଛି, କଥା କେତେ ବାଟ ପଳଉଛି ଭାଇ। ନାଇଁ ରହ, ଜୀବନେ ପାରିଲିନି ମତେ ମରଣେ।
ମରଣେ।
ସବୁ ଆର୍ଯ୍ୟାବର୍ତ୍ତର ମୋହନିଆ ନାରୀ ମାନେ ସବୁ ଶୁଣ, ମୋର ଟିକି ଟିକି ଭଉଣୀ ମାନେ ଶୁଣ,
ହଁ।
ଜୀବନ କାଳରେ ମୋ ସ୍ୱାମୀଙ୍କର ମୁଁ ନିଜର ହେଇପାରିଲିନି, ହେଲେ ଆହୁରି ଗୋଟେ ସୌଭାଗ୍ୟ ଅଛି, ମଲା ପରେ ତା କାମରେ ମୁଁ ଲାଗିପାରିବି।
ନା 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 ନା। କଣ? ମଲା ପରେ କାମରେ।
କେମିତି?
ଜୀବନେ ନ ପାରିଲେ ମତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ।
ଏ।
କେମିତି ହବ?
ମୋ ତନୁ ଦଗ୍ଧ ହୋଇ ହୋଇବ କ୍ଷାର,
ଆରେ ମୋ ତନୁ
ତାହାକୁ କରିଦେବ ପାଦ ପେସାର। ହାଲା ବାବୁ ଭେଟ ହେଇଥିଲେ ବସା ଘରେ ଆମର।
ହଁ।
ଗଛମାନଙ୍କର ଉପଯୁକ୍ତ ଯତ୍ନ ନେବାରେ ସେ ଅଦ୍ୱିତୀୟ।
ବାବା।
ରାତି ହେଲେ ସୁରସାରେ ଆମର କହିବେ, ହଲା ଟର୍ଚ ଧ ଚାଲ ଯିବା ଲେମ୍ବୁ ଗଛ ଦେଖିବା, ଗାଡ଼ିଆ ହୁଡ଼ା ଆଡ଼େ ଟିକେ ଦେବା।
ହଁ। ବାବା ବାବା। ହଁ।
ଅଙ୍ଗେ ନିଭା କଥା ଆଜ୍ଞା।
ଏ।
ପ୍ରକୃତି, ପରିବେଶ, ପ୍ରାଣୀ ଏମାନଙ୍କୁ ଭଲ ପାଉଥିବା ମଣିଷଟା ଆଜି ଆମ ଗହଣରେ ନାହିଁ ସାର୍।
ହଁ ହଁ।
ଛାଡ଼ନ୍ତୁ ସେ କଥା, ଛାଡ଼ିକି ଯିବା ପାଇଁ ବେଳ ବି ନାହିଁ। ଅନୁଭୂତି କହିଲେ ଯେମିତି ଅନନ୍ତ ମୁହେଁରେ ସେ ଅନୁଭୂତି ସରିବନି, ଦ୍ୱାରିକା ମହିମା ବର୍ଣ୍ଣନା କରିବନି।
ହଁ।
ସୁରେନ୍ଦ୍ରନାଥ ମୁଦାଲିଙ୍କ କଥା ଯଦି ମତେ କହିବେ କହିବାକୁ ମୁଁ ବି ସାରିପାରିବିନି।
ଏ।
ର ମୋ ତନୁ ଦଗ୍ଧ ହୋଇ ହୋଇବ ଖାର।
ଖାର।
ଗଛରେ ଆପଣ କ୍ଷାର ବା ଖତ ବା ପାଉଁଶ ଦିଅନ୍ତି ଗଛ ଭଲ ବଢିବା।
ଆଜ୍ଞା ଆଜ୍ଞା।
ଜନକ ନନ୍ଦିନୀ ସୀତା କହିଲେ, ଲୋ ସଖୀମାନେ,
ହଁ ହଁ।
ମୁଁ ମରିଗଲା ପରେ ମୋ ତନୁ ତ ଦଗ୍ଧ ହବ, ପୋଡ଼ା ହବ।
ପରେ। ହଁ ହଁ।
ଆଚ୍ଛା, ପୋଡ଼ା ହେଲେ ମ୍ୟାଡ଼ାମ ତା ଦେହରୁ ପାଉଁଶ ବାହାରିବ।
ବାବା ବାବା।
ହଁ।
ଜୀବନରେ ସିନା କାମରେ ଲାଗିପାରିଲିନି, ଗୋଟିଏ ଗଛ ମୂଳରେ ସେ ପାଉଁଶକୁ ନେଇକି ତମେ ଅଜାଡ଼ି ଦବ,
ଆଜ୍ଞା। ଅଜାଡ଼ି ଦବ, ଅଜାଡ଼ି ଦବ ଖତ ଭାବରେ।
ସେ ଗଛ ସେ ପାଉଁଶରୁ ସାରାଂଶକୁ ଗ୍ରହଣ କରି ବଢିବ।
ହଁ। ବାବା ବା।
ସେତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ, ସେତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ, ବଢାଇ ଦେବ ପ୍ରଭୁ ପାଦୁକା ମତେ। ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ।
ହଁ।
ବର୍ଦ୍ଧକି କହିଲେ,
ଆଜ୍ଞା, ବର୍ଦ୍ଧକି।
ବର୍ଦ୍ଧକି କହିଲେ ବଢେଇ।
ବଢ଼େଇ ବଢ଼େଇ।
ଆଚ୍ଛା, ବଢେଇକି ସେ ଗଛର କାଠକୁ କାଟିକି ଦବ।
ଆଜ୍ଞା ଆଜ୍ଞା।
ଆମ ମହାରାଜ ଯେମିତି କଠଉ ଲଗାଉଛନ୍ତି ଆପଣ, ଠିକ ସେଇଭଳି ଭାବରେ ଦିଟା ପାଦୁକା ତିଆରି କରିଦେବ।
ଆଜ୍ଞା ଆଜ୍ଞା। ହଁ। ପାଦୁକା ପାଦୁକା।
ହଁ।
ସେ ଗଛରେ ଖାଲି କାଠ ସିଏ ନୁହଁ, ମୋ ଶରୀରର ଅଂଶରୁ ସାର ନେଇ ଜନ୍ମ ହେଇଥିବା ପଟା ସିଏ।
ଆଉ।
ହଁ।
ହଁ।
ଆଉ ସେ କାଠରେ ଯୋଉ କଠଉ ତିଆରି ହବ,
ହଁ।
ମୋ ପ୍ରଭୁ ପିନ୍ଧିବ।
କମଳ ନୟନ ଯଦି ଥରୁଟିଏ ତା ଉପରେ ପାଦ ରଖିଦେବେ ଲୋ ସଖୀ, ମୋ ଜୀବନଟା ଧନ୍ୟ ହୋଇଯିବ।
ହଁ ହଁ।
ତେଣୁ
ମା
ମୋ ମା ପଦବାଚ୍ୟା ହେଇପାରିବ।
ମା ପଦବାଚ୍ୟା।
ଭାବିଲେ ଭାବିଲେ ଭାବିଲେ, ଚିନ୍ତା କୂଳ ଚିତ୍ତେ ଭାଳନ୍ତି ବସି ବ୍ରଜ କିଶୋର ସେ କେମନ୍ତେ ହେବେ ଉପଚାର ପୁଣି କଲେ ବିଚାର।
ଭାବିଲେ।
ଚିନ୍ତା କୂଳରେ ଭଗବାନ ବସିକି ଭାବୁଛନ୍ତି, କହିଲେ ଆମେ ବାଟ କଣ କରିବୁ?
ହଁ, କଣ ବାଟ?
ଏଇ କଥା ଭାବିଲା ବେଳେ ମନେ ପଡ଼ିଗଲା,
ଏ କଣ ମନେ ପଡ଼ିଲା?
ଜଣେ ସଂସାରରେ ଅଛି ଯିଏ ହେଇପାରିବ ଏ ଚାରିଟା ଏକ ଲକ୍ଷଣର ଅଧିକାରୀ।
ସେ କିଏ?
କେମିତି?
ସେ କିଏ ନା ସିଏ ଆଉ କେହି ନୁହଁ, ମୋ ବାଲ୍ୟ ବନ୍ଧୁ।
କିଏ? ବାଲ୍ୟ
ବାଲ୍ୟ ବନ୍ଧୁ।
ମୋ ବାଲ୍ୟ ବନ୍ଧୁ, ନା ତାର
ହଁ,
ସୁଦାମା। ସୁଦାମା ଆଜ୍ଞା।
ସୁଦାମା।
ବାବା ବା, ସୁଦାମାର ସ୍ତ୍ରୀ ହବ।
ତାର ପତ୍ନୀ ହିଁ କେବଳ ଇଏ ଚାରିଟା ଏକ ଲକ୍ଷଣର ଅଧିକାରୀ ହେଇପାରିବ ସାର୍।
ଆଁ, ଆଚ୍ଛା ଆଚ୍ଛା ଆଚ୍ଛା, କେମିତି?
କେମିତି ନା ସିଏ ଜଣେ ନାରୀ,
କେମିତି? ନାରୀ ଆଜ୍ଞା,
ପ୍ରଥମ କଥା ଗଲା।
ସତୀ ନାରୀ।
ସତୀ ନାରୀ
ସ୍ୱାମୀଙ୍କ ପଦରେ ତାଙ୍କର ଯଥେଷ୍ଟ ଅନୁରକ୍ତି ଅଛି।
ଆଜ୍ଞା।
ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ନ ହେଇଥିଲେ ମୋ ପାଖକୁ ଖୁଦ ଭଜା ଗଣ୍ଡାଇ ଦେଇ ପଠେଇଥାନ୍ତେ।
ଆଜ୍ଞା ଆଜ୍ଞା।
ମତେ ଭକ୍ତି କରେ ଏ କଥାରୁ ମଧ୍ୟ ପ୍ରତିପାଦିତ ହଉଛି।
ହଁ,
ହେଲେ ମା,
ମା କେମିତି ହବ?
ମା କେମିତି ହବ?
ମା ହେଇପାରିବ?
ନା ନା,
ବନ୍ଧୁ ପତ୍ନୀ କେମିତି ମା ହବ?
ହେଇପାରିବ।
ହେଇପାରିବ?
ଚାଣକ୍ୟ ଲେଖିଲେ ଶ୍ଲୋକ, ସଂସାରରେ ସାର୍ କେତେ ଜଣ ବାପା ହେଇପାରିବେ, କେତେ ଜଣ ମା ହେଇପାରିବେ?
କଣ ସାରେ? ବାପା କେତେ ଜଣ ହେବେ, ମା କେତେ ଜଣ ହେବେ?
କେତେ ଜଣ ବାପା, କେତେ ଜଣ ମା?
ହଁ, ବାପା ତ ଗୋଟାଏ। ତମର କେତେଟା ବାପା?
ପାଞ୍ଚଟା।
ତମର ପାଞ୍ଚଟା ବାପା। ତମର ନୂଆ ନିୟମ ନା କଣ ବା?
ଏଠି ଯେତେ ଜ୍ଞାନୀ ଗୁଣୀ ପାଲା ଶୁଣୁଛନ୍ତି,
ତମର ସେଇ ସକାଶେ ପାଞ୍ଚଟା ବାପା ବୋଲିକି ତମର ଗଉଡ଼ରୁ ନାୟକ କରିଦେଇଛ। ଠିକ ଠିକ,
ରହ, ମୋ ଜେଜେବାପା ତ ନାୟକ ଲେଖୁଥିଲା, ମୁଁ କଣ ଲେଖୁଥିଲି?
ପାଞ୍ଚଟା ବାପା ନାୟକ ହବ।
କେବଳ ମୁଁ ନୁହଁ, ଏଠି ଯୋଉ ସାର୍, ମିହିର ସାର୍, ଚମ୍ପତି ସାର୍, ଯେତେ ଜ୍ଞାନୀ ଗୁଣୀ ଲୋକ ବସିଛନ୍ତି, ସମସ୍ତଙ୍କର ପାଞ୍ଚଟା ବାପା।
ଆଉ ମାରିବେ ଲୋକ, ମାରିବେ ତମକୁ। ହଁ, ତମ ମନକୁ ପାଞ୍ଚଟା ବାପା। ସାରଙ୍କୁ ପଚାରିଲ,
ଆରେ ପାଞ୍ଚ ବାପା
ପଚାର ସାରଙ୍କୁ କେମିତି ତାଙ୍କର ପାଞ୍ଚଟା ବାପା।
ସାର୍, ଆପଣଙ୍କର ପାଞ୍ଚ ବାପା ନୁହଁ?
ଆପଣଙ୍କର ପାଞ୍ଚଟା ବାପା ଆଜ୍ଞା।
କହିଲେଣି 10।
ତମ ବୋଉ ବଞ୍ଚିଛନ୍ତି?
ରହ, ଚାଣକ୍ୟ ଲେଖିଲେ ଗୋଟିଏ ସୁନ୍ଦର ଶ୍ଲୋକ, କହିଲେ ଜନିତା ଚୋପନେତା ଚ ଯସ୍ତଙ୍ଗ ବିଦ୍ୟା ପ୍ରଯଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ସୁହୃତ। ସଂସାରରେ ପାଞ୍ଚଟା ବାପା ଆଜ୍ଞା ସମସ୍ତଙ୍କର।
ତାହେଲେ ପାଞ୍ଚଟା ବାପା କିଏ କିଏ କୁହ, ମୁଁ ଜାଣି।
ଜନିତା,
ଜନିତା ଜନ୍ମ କଲା ମା,
ଯିଏ ଜନ୍ମ କଲା, ଯୋଉ ବାପା ଜନ୍ମ କଲେ ଆପଣଙ୍କୁ ବା ଜନ୍ମରେ ହୁଏତ ଯାହାଙ୍କର ଅଧିକାର, ସିଏ ହେଲେ ବାପା।
ଆଜ୍ଞା ଆଜ୍ଞା।
ଚୋପନେତା, ବାପା ମରିଗଲା, ଆଉ ଜଣେ କିଏ ଆପଣଙ୍କୁ ଲାଳନ ପାଳନ କରିକି ମଣିଷ କଲା, ତାକୁ ବି ବାପା ଡାକିଲେ ଅତ୍ୟୁକ୍ତି ହବ ନା।
ଚୋପନେତା କଣ? ହଁ, ବାବା, ଯାହା ବାପା ନମଲା।
ର ଶାଢ଼ୀ କାହିଁ ଯାଉଛୁ, ଯାହା ବାପା ନ ମଲେ।
ଆଚ୍ଛା ଆଜ୍ଞା,
ଯଶ୍ଚଙ୍ଗ ବିଦ୍ୟା ପ୍ରଯଚ୍ଛତି, ଯିଏ ବିଦ୍ୟା ପ୍ରଦାନ କଲେ, ଆପଣମାନେ ଯୋଉ ସାର୍ ମାନେ ବସିଛନ୍ତି ସବୁ, ଆପଣମାନେ ପିଲାର ହଉଛନ୍ତି ଗୋଟିଏ ଗୋଟିଏ ବାପା।
କଣ ସେଇଟା? ଆଜ୍ଞା ଆଜ୍ଞା, ଗୁରୁ ଗୁରୁ। ଆଜ୍ଞା ଆଜ୍ଞା,
ଜନିତା ଚୋପନେତା ଚ ଯଶ୍ଚଙ୍ଗ ବିଦ୍ୟା ପ୍ରଯଚ୍ଛତି,
ତିନି ଗଲେ ଆଜ୍ଞା।
ତିନି ଜଣ ବାପା।
ହଁ, କିଏ?
ଚତୁର୍ଥ ଅନ୍ନଦାତା, ଗରିବ ସମୟରେ ଖାଇବାକୁ ନାହିଁ, ଯିଏ ତତେ ଚାକିରି ଖଣ୍ଡେ ଦେଇଛି, ତୋ ମୁହଁରେ ଟିକେ ହସ ଭରି ଦେଇଛି, ସିଏ ହଉଛି ବାପା।
ଅନ୍ନଦାତା। ହଁ, ସିଏ ବାପା। ସାରେ, ସିଏ କୋଉ ପ୍ରକାର ବାପା?
ଭୟତ୍ରାତା,
ଭୟତ୍ରାପା।
ବିପଦରେ ପଡ଼ିଛୁ, ଆକ୍ସିଡେଣ୍ଟ ହେଇକି ବାଟରେ ଜଣେ ମଣିଷ ତତେ ଉଦ୍ଧାର କଲା, ନୂଆ ଜୀବନ ଦେଲା, ବାଘ କବଳରେ ପଡ଼ିଛୁ, ଜଣେ ଉଦ୍ଧାର କଲା, ସିଏ ହଉଛି ବାପା।
ହଁ ହଁ, ବାପା।
ଇଏ ପାଞ୍ଚ ଜଣ ବାପା ପରା ସଂସାରେ ଅଟନ୍ତି ମୋ। ପୁଣି ପାଞ୍ଚ ଜଣ ମା କିଏ କଥା ବୁଝନ୍ତି ମୋ। ରାଜପତ୍ନୀ ଗୁରୁ ପତ୍ନୀ ମିତ୍ର ପତ୍ନୀ ତଥୈବ ସ୍ୱହ ମାତା ପତ୍ନୀ ମାତା ଚ ପଞ୍ଚୈତେ ମାତରଃ ସ୍ମୃତା।
ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।